ମାର୍କ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 17ରୁ 27 ପଦ ପର୍ଯ୍ୟନ୍ତ। ଯୀଶୁ ପୁଣି ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ବ୍ୟକ୍ତି ଧାଇଁ ଆସି ତାହାଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ପଚାରିଲା, ହେ ସଦ୍‌ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋର କ'ଣ କରିବା ଉଚିତ? ଯୀଶୁ ତାକୁ କହିଲେ, ମୋତେ କାହିଁକି ସତ୍ ବୋଲି କହୁଛ? ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ସତ୍ ନୁହନ୍ତି। ତୁମେ ଆଜ୍ଞାବଳୀ ଜାଣ। ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରତାରଣା କର ନାହିଁ, ଚୋରି କର ନାହିଁ, ତୁମ ପିତାମାତାଙ୍କୁ ସମ୍ମାନ କର। ସେ କହିଲା, ହେ ଗୁରୁ, ବାଲ୍ୟକାଳରୁ ମୁଁ ଏ ସମସ୍ତ ପାଳନ କରିଆସୁଛି। ଯୀଶୁ ତାଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଅନାଇ କହିଲେ, ତଥାପି ତୁମର ଗୋଟିଏ ବିଷୟରେ ଅଭାବ ରହିଛି। ଯାଅ, ତୁମର ଯାହା କିଛି ଅଛି ତାହା ବିକ୍ରୟ କରି ଦରିଦ୍ରମାନଙ୍କ ମଧ୍ୟରେ ବିତରଣ କର। ତାହେଲେ ତୁମ ପାଇଁ ସ୍ୱର୍ଗରେ ଧନ ସମ୍ପତ୍ତି ସଞ୍ଚିତ ହୋଇ ରହିବ। ତା'ପରେ ଆସି ମୋର ଅନୁସରଣ କର। ଏ କଥା ଶୁଣି ତା'ର ମୁଖ ବିଷଣ୍ଣ ହୋଇଗଲା ଏବଂ ସେ ଦୁଃଖିତ ହୋଇ ଚାଲିଗଲା, କାରଣ ତା'ର ପ୍ରଚୁର ଧନ ସମ୍ପତ୍ତି ଥିଲା। ତତ୍ପରେ ଯୀଶୁ ଚାରିଆଡ଼କୁ ଚାହିଁ ଶିଷ୍ୟମାନଙ୍କୁ କହିଲେ, ଧନୀମାନଙ୍କ ପକ୍ଷେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ! ତାଙ୍କର ଏହି କଥାରେ ଶିଷ୍ୟମାନେ ବିସ୍ମିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ବତ୍ସଗଣ, ଧନ ସମ୍ପତ୍ତିରେ ଆସ୍ଥା ରଖିଥିବା ଲୋକଙ୍କ ପକ୍ଷେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଧନୀ ଲୋକେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ସହଜ। ସେମାନେ ଆହୁରି ବିସ୍ମିତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ତାହେଲେ କିଏ ପରିତ୍ରାଣ ପାଇପାରିବ? ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପକ୍ଷେ ଏହା ଅସାଧ୍ୟ, କିନ୍ତୁ ପରମେଶ୍ୱରଙ୍କ ପାଇଁ ଅସାଧ୍ୟ ବୋଲି କିଛି ନାହିଁ, କାରଣ ପରମେଶ୍ୱରଙ୍କ ପକ୍ଷରେ ସବୁକିଛି ସାଧ୍ୟ। ପିତର ତାହାଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ସବୁକିଛି ତ୍ୟାଗ କରି ତୁମକୁ ଅନୁସରଣ କରିଅଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ, ଭଉଣୀ, ପିତାମାତା, ସନ୍ତାନ ତଥା ଜମିବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସହିତ ଏହାର ଶତଗୁଣ ଭାଇ, ଭଉଣୀ, ପିତାମାତା, ସନ୍ତାନ ଓ ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକେ ପ୍ରଥମ ହେବେ। ପ୍ରଭୁଙ୍କର ସୁସମାଚାର।